ହ୍ୟାଲୋ, ହାଏ, ନମସ୍କାର। ତ welcome to Rakta Sindoor presents Entertainer Raj, ଯୋଉଠି ଆପଣ ହୁଅନ୍ତି ଏଣ୍ଟରଟେନ୍ ଆଉ ମୁଁ କରେ କିଛି ବକବାସ। ତ ହ୍ୱାଟ୍ସଆପକୁ ସାକ୍ଷୀ ରଖିକିରି ଭଲ ପାଇଥିଲି ତତେ, ତୁ ଭୁଲିଗଲୁ ମତେ ଲୋ ସୁନ୍ଦରୀ, ମୁଁ ଭୁଲିଯିବି ତତେ। ତ ସେଇଭଳିଆ ବକବାସ କଥାକୁ ସାଇଡ୍ ରଖି ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗରେ ଆମେ ଯିବା କୋଉଠି? ନନ୍ଦ ଭଉଣୀର ରିସେପସନକୁ। ତ ଆପଣ ଭାବୁଥିବେ ଆମେ ଝିଅ ପଟରୁ ପୁଣି ଆଉ ଥରେ ରିସେପସନକୁ କେମିତି ଯିବୁ। ତ ପୁଅ ଘର ଯିଏ, ସିଏ ଏ ଭାଇଙ୍କର ରିଲେସନ, ଆଉ ସେ କହିଲା ମୁଁ କାଇଁ ଏକା ଯିବି, ତମେ ଟିକେ ଆସ। ତ ମୁଁ କହିଲି ବ୍ଲଗଟା ବି କରିଦବା, କଣ ପାଇଁ ଏକା। ତ ସେଥିପାଇଁ ଆମେ ସବୁ ଯାଉଛୁ ନନ୍ଦ ଭଉଣୀର ରିସେପସନ। ତ ବାଇ ବାଇ, ସେଇଠି ଦେଖା ହବା। ସୂର୍ଯ୍ୟ, ଆସ, ଫଟୋ ଉଠେଇ ଯିବା। କଣ ପାଇଁ?
ନନ୍ଦୁ ନାହିଁ।
ନନ୍ଦୁ ନଥିଲେ ତୋର କଣ ଗଲା?
ନନ୍ଦୁ ଶଳା ନନ୍ଦୁ।
ଆସେ, ଫଟୋ ଉଠେଇକି ଆସିବା।
ଯିବିନି ବେ।
କଣ ପାଇଁ ଲାଜ ଲାଗୁଛି? ଏତେ ଲାଜ କଣ ପାଇଁ? ସେ କହୁଛି ମତେ କିଏ ବେଜିତି କରିବାକୁ ନାହାନ୍ତି ଏଠି, ମୁଁ ଏଥିପାଇଁ ଯାଇପାରିବିନି ଫଟୋ ଉଠେଇବାକୁ।
ଫାର୍ଷ୍ଟ ବ୍ଲଗରେ ବାହାଘରରେ ଦେଖା ହେଲେନି କିଭଳିଆ ବେଜିତ କରିଛି।
ତ ଇଏ ମୋର ଗୋଟେ ସାଙ୍ଗଟେ ଦେଖା ହେଲା, ହାଇ କରିଦେ। ଭାଇ, ଟିକେ ଗୁଆ ଘିଅ ଲଗଉନ, ଗୁଆ ଘିଅ, ଗୁଆ ଘିଅ ଟିକେ ହଉ। ଭାଇଙ୍କୁ କୁହାଯାଇଛି ଗୁଆ ଘିଅ ଲଗେଇବାକୁ, ଦେଖାଯାଉ ଗୁଆ ଘିଅ ଲଗାଉଛନ୍ତି କେମିତି। ଭାଇ ଗୁଆ ଘିଅ ଲଗେଇଲେଣି। କହିଲା କଣ? ଭାଇ, ଭାଇ, thank you ଭାଇ। ସାର୍, ଆପଣ କଣ କହିବାକୁ ଚାହୁଁଛନ୍ତି? କଣ କୁହନ୍ତୁ ଟିକେ ଆପଣ। ସେ ତ
ଅପେକ୍ଷା କରିଥିଲି ଫଟୋ ଉଠେଇବା ପାଇଁ।
ପୂର୍ବ ଆରେ ସତରେ ସେ ଫଟୋ ଉଠେଇନି। ପୂର୍ବ ବ୍ଲଗ୍ସରେ ଆପଣଙ୍କୁ କଣ ଫିଲ୍ ହଉଥିଲା? Tension, tension. ଏବେ କଣ ଲାଗୁଛି? ବିନ୍ଦାସ। ଇସ୍, ଇସ୍, ସବୁ ଟେନସନ ପଳେଇଲା। ଏବେ ଠିଆ ହେଇଛନ୍ତି ଫଟୋ ଉଠେଇବା ପାଇଁ।
ଏ ସୂର୍ଯ୍ୟ,
ଖଲି ଗୋଟେ ମୁଁ ଗଲେଣି। ତ ଏଇଠି ଆମର କୁନି ମୁନି ସବସ୍କ୍ରାଇବର ଦି ଜଣ ମିଳିଗଲେ। ଦି ଜଣ ପୁରା ଟୁଇନ୍ସ, କିଏ ବି ଜାଣିପାରିବେନି। ତ ସେ ଦି ଜଣ ମୁଁ ଦେଖଉଛି ଆପଣଙ୍କୁ, ରୁହନ୍ତୁ। ହେଲା ଇଏ, ତମ ନାଁ କଣ? ତମ ନାଁ କଣ ଟିକେ କହିଦିଅ। ସୋମ। ଇଏ ଆଙ୍କ ନାଁ ଓମ୍। ଆଉ ଇଏ ଜଣେ ଯିଏ ସୋମ, ଯିଏ ଦିଥର ଖାଇସାରିଲେଣି, ପୁଣି ଆଉଥରେ ବି ଆଉ 3 ନମ୍ବର ପ୍ଲେଟ୍। ଆଉ ତମେ କଣ କିଛି କହିବ?
ଏତିକି ତ।
କଣ ଗୋଟେ କିଛି କୁହ ଆମ।
ମୁଁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ବହୁତ ବଡ଼ ସବସ୍କ୍ରାଇବର। Thank you.
ଧନ୍ୟବାଦ, ଧନ୍ୟବାଦ। ଏବେ ଆମେ ଘରକୁ ଯାଉଛୁ। ହଁ, ଉଲ୍ଟା ହିଁ ଧରିଛି।
ତ ଆମେ ଯାଉଛେ, ସେ କଥା କହିବୁ ନା?
ହଁ। Bye bye.
Good night.
ତ ଫାଇନାଲି ଯୋଉଠୁ ଷ୍ଟାର୍ଟ କରିଥିଲୁ ବ୍ଲଗ୍, ସେଇଠି ଆସିକି ପହଞ୍ଚି ଯାଇଛୁ, ମାନେ ବ୍ଲଗ୍ର ଏଣ୍ଡ।
ବାଇକ୍ ପଳେଇଲା, ଡିଷ୍ଟର୍ବାନ୍ସ।
ତ ଆମ ଘର ପାଖାପାଖି ଆସିଲୁଣି ଜୋରଠିକି, ଯୋଉଠୁ ଆମେ ଷ୍ଟାର୍ଟ କରିଥିଲୁ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ କି ଏ ବ୍ଲଗ୍ଟି ଆପଣଙ୍କ ମନକୁ ଛୁଇଁଥିବ।
ନାଇଁ, ମୁଁ ତ ଫଟୋ ଉଠେଇ ପାରିବିନି, କଣ କରିବି? ନନ୍ଦୁ ଡାକିଲାନି, ଗାଲୁଆଟା।
ଇଏ ଗୋଟେ ପିଲାଟେ ଏତେ ଲାଜ କଲା, ଲାଜ କଲା, ମୋ ସହିତ ଫଟୋ ଉଠେଇ ପାରିଲାନି। ଲାଷ୍ଟକୁ ନନ୍ଦୁ ଆସିଲା, ନନ୍ଦୁଆକୁ ଡାକିଲାନି। ହଉ ଛାଡ଼, ଯାହା ବି ହେଲା ହେଲା।
ନନ୍ଦୁ ସହିତ କଥା ହେବିନି।
ତ ଦେଖା ହବା ନେକ୍ସଟ ବ୍ଲଗ୍ରେ। Bye bye, stay tuned, stay safe.
ଆରେ, ଗୁଡ୍ ନାଇଟ୍।